ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ଯେଉଁ ମଣିଷର ରଙ୍ଗ ସାବର୍ଣ୍ଣ ହୋଇଥାଏ, ସେ କେବେ ନା କେବେ ଏହା ଭାବିଥାଏ କି ତାହାର ରଙ୍ଗ ଯଦି ଗୋରା ହୋଇଥାନ୍ତା ତାହେଲେ ସେ କେତେ ସୁନ୍ଦର ଲାଗିଥାନ୍ତା। କାରଣ ଚେହେରାର ରଙ୍ଗ ସାବର୍ଣ୍ଣବର୍ଣ୍ଣ ହେବା ଦ୍ୱାରା ବ୍ୟକ୍ତିକୁ ବହୁ କଷ୍ଟ ଭୋଗିବାକୁ ପଡ଼ିଥାଏ। ଆମ ଦେଶରେ ଚେହେରାର ରଙ୍ଗ ଗୋରା ହୋଇଥିଲେ ତାହାକୁ ସୁନ୍ଦରତାର ପ୍ରତୀକ ମାନାଯାଇଥାଏ। ବହୁ ଲୋକ ସୁନ୍ଦରତା ବଢ଼ାଇବା ପାଇଁ ଏବଂ ଚେହେରାର ରଙ୍ଗ ଗୋରା କରିବା ପାଇଁ କସ୍ମେଟିକ୍ ଜିନିଷର ବ୍ୟବହାର କରିଥାନ୍ତି ଏବଂ ନିଜ ଚେହେରାକୁ ଅଧିକ ଖରାପ କରିଦେଇଥାନ୍ତି। କିନ୍ତୁ ଏହି ଉପାୟ ଯାହା ମୁଁ ଆଜି ଆପଣଙ୍କୁ କହିବି, ଏହାଦ୍ୱାରା ଆପଣ ପ୍ରାକୃତିକ ପଦ୍ଧତିରେ ନିଜର ଚେହେରାର ରଙ୍ଗ ବଢ଼ାଇ ପାରିବେ। ରୋଷେଇରେ ସହଜରେ ମିଳିପାରୁଥିବା ବିଲାତି ଏହି ଉପାୟ ପାଇଁ ଜରୁରୀ ହୋଇଥାଏ। ବିଲାତି ନେଇ ତାକୁ ମଝିରୁ ଦୁଇ ଫାଳ କରି କାଟି ଦିଅନ୍ତୁ। ତାପରେ ଏହି ବିଲାତି ଉପରେ ଟିକିଏ ଲୁଣ ଏବଂ ଟିକିଏ ଚିନି ଲଗାନ୍ତୁ ଏବଂ କିଛି ଲେମ୍ବୁର ବୁନ୍ଦା, ଅଳ୍ପ ଲେମ୍ବୁର ରସ ତାପରେ ପକାନ୍ତୁ। ଠିକ୍ ଅଛି, ତାପରେ ତାକୁ ଭଲସେ ମିକ୍ସ କରିଦିଅନ୍ତୁ। ପ୍ରତିଦିନ ଶୋଇବା ପୂର୍ବରୁ ଏହି ବିଲାତିକୁ ନିଜ ଚେହେରାରେ ଘଷନ୍ତୁ ଏବଂ ସକାଳୁ ଚେହେରାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହି ଉପାୟ କିଛି ଦିନ କରିବା ଦ୍ୱାରା ଆପଣ ଫରକ ନିଜେ ଜାଣିପାରିବେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କ ଚେହେରା ଏତେ ଗୋରା ହୋଇଯିବ, ଆପଣ ନିଜେ ହିଁ ବିଶ୍ୱାସ କରିପାରିବେନି। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।